ଆଜିର କାଳାଂଶକୁ ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ଭାଇ ଭଉଣୀମାନେ, ଆମେ ଗତ କାଳାଂଶ ଗୁଡ଼ିକରେ ଆମେ ବିଭିନ୍ନ ପ୍ରକାର ଉଦ୍ଭିଦ ବିଷୟରେ ଜାଣିଥିଲେ ନା କ'ଣ? ଆମେ ଗତ କାଳାଂଶରେ କ'ଣ ଜାଣିଥିଲେ? ଲତା ଜାତୀୟ ଉଦ୍ଭିଦ ବିଷୟରେ। ଲତା ଜାତୀୟ ଉଦ୍ଭିଦ କିପରି, ତାର ଆକର୍ଷି କିଭଳି ଦେଖାଯାଏ ଏବଂ ବିଭିନ୍ନ ପ୍ରକାର ଲତା ଜାତୀୟ ଉଦ୍ଭିଦ ବିଷୟରେ ଜାଣିଥିଲେ। ଭାଇ ଭଉଣୀମାନେ, ଆମେ ଆଉ କ'ଣ ଜାଣିଥିଲେ? ଆମେ କଣ୍ଟାଯୁକ୍ତ ଉଦ୍ଭିଦ ବିଷୟରେ ମଧ୍ୟ ଜାଣିଥିଲେ। ଆସ, ଆଜି ଆମେ ଶିଖିବା। କ'ଣ ଶିଖିବା? ଆଜି ଆମେ ଶିଖିବା ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଜାଣିବା। ଏଠାରେ ଦେଖ, ଏଠାରେ ଗୋଟେ ଚିତ୍ର ଦେଖିପାରୁଥିବ। ଏଥିରେ କ'ଣ ଦେଖାଯାଉଛି? କ'ଣ କ'ଣ ଲେଖା ହେଇଛି? ପତ୍ର ଲେଖା ହେଇଛି, ଫୁଲ, କାଣ୍ଡ, ଶାଖା, ଚେର, ଫଳ ବୋଲି ଲେଖା ହେଇଛି। ଉଦ୍ଭିଦର କିଛି ଅଂଶ ମାଟି ତଳେ ଓ କିଛି ଅଂଶ ମାଟି ଉପରେ ଥାଏ। ମାଟି ତଳେ ଥିବା ଅଂଶକୁ ମୂଳ ଅଂଶ ଓ ମାଟି ଉପରେ ଥିବା ଅଂଶକୁ କାଣ୍ଡ ଅଂଶ ବୋଲି କୁହାଯାଏ। ମୂଳ ଅଂଶରେ ଚେର ଥାଏ, କାଣ୍ଡ ଅଂଶରେ ଶାଖା, ପତ୍ର, ଫୁଲ ଥାଏ। ଦେଖିପାରୁଛ, ଉଦ୍ଭିଦର ଚେର କ'ଣ କରିଥାଏ ନା ମାଟି ଭିତରେ ଥିବା ଖଣିଜ ଲବଣକୁ ସିଏ ଗ୍ରହଣ କରି ସେ ପତ୍ରକୁ ପଠେଇଥାଏ। ପତ୍ର ସେଠାରେ କ'ଣ କରେ? ରୋଷେଇ କରେ। ରୋଷେଇ କରି ସେ ଉଦ୍ଭିଦର ବିଭିନ୍ନ ଅଂଶକୁ ପଠେଇଥାଏ। ଦେଖ ଦେଖ, ପତ୍ରକୁ ଦେଖ। ପତ୍ରକୁ କ'ଣ କୁହାଯାଏ ଜାଣିଛ? ପତ୍ରକୁ ଉଦ୍ଭିଦର ରୋଷେଇ ଘର ମଧ୍ୟ କୁହାଯାଏ। ଇଏ କ'ଣ କରିଥାଏ? ଉଦ୍ଭିଦର ଖାଦ୍ୟକୁ ରୋଷେଇ କରି ତାକୁ ଉଦ୍ଭିଦର ବିଭିନ୍ନ ଅଂଶକୁ ପଠେଇଥାଏ। ଇଏ ହେଉଛି ଆମର ପତ୍ର। ଦେଖ, ଉଦ୍ଭିଦର ଗୋଟିଏ ଅଂଶ ପତ୍ର ମଧ୍ୟ ଅଟେ। ଦେଖିପାରୁଛ? ବର୍ତ୍ତମାନ ଦେଖ, ଏହା ହେଉଛି ଫୁଲ। ଉଦ୍ଭିଦର ସୌନ୍ଦର୍ଯ୍ୟ ବର୍ଦ୍ଧନ କରିଥାଏ ଏହା। ଉଦ୍ଭିଦକୁ ଦେଖିଲେ ବହୁତ ଖୁସି ଲାଗିଥାଏ ଯେତେବେଳେ କି ସେହି ଉଦ୍ଭିଦରେ ଫୁଲଟିଏ ହୋଇଥାଏ। ଏହି ଫୁଲ ହେଉଛି ଉଦ୍ଭିଦର ଗୋଟିଏ ଅଂଶ। ହେଲା, ଦେଖିପାରୁଛ କେତେ ସୁନ୍ଦର ହେଇଛି ନା ଏ ଫୁଲଟି? ତୁମମାନଙ୍କୁ ଫୁଲ ଭଲ ଲାଗେ? ହଁ, ବଢ଼ିଆ, ମୋତେ ବି ବହୁତ ଭଲ ଲାଗେ। ଚାଲ, ବର୍ତ୍ତମାନ ଆମେ ଆଉ କିଛି ଦେଖିବା, ଉଦ୍ଭିଦର ଆଉ କିଛି ଅଂଶ ବିଷୟରେ ଜାଣିବା। ଦେଖ ଦେଖ, ଏବେ ଗୋଟେ ବହୁତ ବଢ଼ିଆ ଜିନିଷ ଆସିବ। ଦେଖିପାରୁଛ? ତୁମକୁ ବହୁତ ଫଳ ଖାଇବାକୁ ଭଲ ଲାଗେ ନା? ଫଳ ଖାଇବା ଦେହ ପାଇଁ ବହୁତ ଭଲ, ବୁଝିପାରୁଛ ତ? ଏହା ହେଉଛି ଉଦ୍ଭିଦର ବି ଗୋଟିଏ ଅଂଶ। ଉଦ୍ଭିଦର ଫଳ ହେଉଛି ଗୋଟିଏ ଅଂଶ। ଦେଖିପାରୁଛ, ଗଛରେ କେତେ ସୁନ୍ଦର ସୁନ୍ଦର ଫଳ ହେଇଛି। ଯଦି କୌଣସି ଗଛରେ ସୁନ୍ଦର ସୁନ୍ଦର ଫଳ ହୋଇଥାଏ, ଫୁଲ ଫୁଟିଥାଏ, ସେ ଗଛକୁ ଲୋକମାନେ ବହୁତ ପସନ୍ଦ କରିଥାନ୍ତି। ହେଲେ ଭାଇ ଭଉଣୀମାନେ, ହେଲେ ଆମ କାମ କ'ଣ ନା ଆମେ କ'ଣ କରିବା ନା ଗୋଟିଏ ଗୋଟିଏ ନିଶ୍ଚିତ ଭାବେ ଗଛ ଲଗେଇବା। ଗଛ ଲଗେଇ ତାର ଯତ୍ନ ନେବା। ଉଦ୍ଭିଦ କେବଳ କ'ଣ ଆମକୁ ଫୁଲ ଫଳ ଦେଇଥାଏ? ନା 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 ନା, ଯାହାକି ବର୍ତ୍ତମାନ ପରିସ୍ଥିତିରେ ଦରକାର କ'ଣ କହିଲ? ହଁ, ଠିକ୍ କହିଛ, ଅମ୍ଳଜାନ। ଉଦ୍ଭିଦ ଠାରୁ ଆମେ ଅମ୍ଳଜାନ ମଧ୍ୟ ପାଇଥାଉ। ଏହା ଦେଖ, ଚେର। ଏହା ଉଦ୍ଭିଦର ମୂଳ ଅଂଶରେ ଥାଏ। ଏହା ଦେଖ, ପତ୍ର। ଏହା ଉଦ୍ଭିଦର କାଣ୍ଡ ଅଂଶରେ ଥାଏ। ଫଳ ଦେଖିପାରୁଛ? ଫଳ ଦେଖ ଦେଖ, ଏହା ହେଉଛି ଫୁଲ। ଦେଖିପାରୁଛ ଫୁଲକୁ? ଏହା ହେଉଛି ଶାଖା। ଦେଖ ଦେଖ, ଶାଖାକୁ ଦେଖ। ଏଇ ଫୁଲ, ଫଳ, ପତ୍ର ସବୁ କାଣ୍ଡ ଅଂଶରେ ଥାଏ। ଦେଖିପାରୁଛ? ଆଚ୍ଛା, ବର୍ତ୍ତମାନ ତୁମର କାମ ହେଉଛି ଏଇ ଉଦ୍ଭିଦର ବିଭିନ୍ନ ଅଙ୍ଗର ନାମ କହିବ। କାହିଁ କାହିଁ କହିଲ ତ? ଆରେ ବାଃ, ସମସ୍ତେ ତ ଠିକ୍ କହିଲେ। ଫୁଲ, ଫଳ, ପତ୍ର, ଶାଖା ସବୁ ଦେଖେଇଲେ। ବର୍ତ୍ତମାନ ତୁମେମାନେ ଗୃହ କାର୍ଯ୍ୟ କରି ମୋତେ ପଠେଇବ। ରହିଲି, ଧନ୍ୟବାଦ।